ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ମୋଦି, ମମତା ଏବଂ ମହାବାତ୍ୟା। ଅର୍ଥାତ୍ ରାଜନୈତିକ ଦୃଷ୍ଟିକୋଣରୁ ପରସ୍ପରର ବିରୋଧାତ୍ମକ ମତବାଦରେ ବିଶ୍ୱାସ କରୁଥିବା ଦୁଇ ରାଜନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତୃଣମୂଳ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ମମତା ବାନାର୍ଜୀ। କିନ୍ତୁ ଦୁଇ ଜଣଙ୍କୁ ଏକାଠି କରିଛି ବର୍ତ୍ତମାନ ମହାବାତ୍ୟା। ଅମ୍ଫାନ ଆସିଲା ଆଉ ଚାଲିଗଲା, ଛାଡ଼ିଗଲା ତାର ପଦଚିହ୍ନ। ଏତେ ବ୍ୟାପକ କ୍ଷୟକ୍ଷତି ୱେଷ୍ଟବେଙ୍ଗଲର ହେଇଛି, ଯାହା କଳ୍ପନା କରୁ ଅଧିକ ବାହାରେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ୱୀକାର କରିଛନ୍ତି ଏବଂ ନିୟୋତା ଦେଇଛନ୍ତି, ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଥରେ ଆସି ବୁଲି ଯାଆନ୍ତୁ, ଦେଖନ୍ତୁ କିଭଳି ଅବସ୍ଥାରେ ଅଛନ୍ତି ପଶ୍ଚିମବଙ୍ଗବାସୀ। ଅନ୍ତତଃ ପକ୍ଷେ ଏଭଳି ଏକ ସ୍ଥିତି ଉପୁଜିଛି ଏବଂ ମହାବାତ୍ୟାରେ ଏତେ ବ୍ୟାପକ କ୍ଷତି ହେଇଛି ଏବଂ ଯେଉଁ କ୍ଷତିର ଭରଣା କରିବା ରାଜ୍ୟ ସରକାରଙ୍କ ପକ୍ଷରେ ଏକରକମ ଅସମ୍ଭବ। କେନ୍ଦ୍ରର ସାହାଯ୍ୟ ଏବଂ ସହଯୋଗ ବିନା ଏ କ୍ଷୟକ୍ଷତିର ମୁକାବିଲା କରାଯାଇପାରିବ ନାହିଁ, ଏକଥାକୁ ଅନୁଭବ କରିଛନ୍ତି ମମତା ବାନାର୍ଜୀ। ଏବଂ ଯିଏ ଗତକାଲି ପର୍ଯ୍ୟନ୍ତ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜକୁ ଅଶ୍ୱଡିମ୍ବ ବୋଲି ସମାଲୋଚନା କରୁଥିଲେ, ସେ ଆଜି ମୋଦିଙ୍କର ଶରଣାପନ୍ନ ହୋଇଛନ୍ତି। ଚାହୁଁଛନ୍ତି କେନ୍ଦ୍ରୀୟ ସହାୟତା ଏବଂ ଚାହୁଁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ଆସନ୍ତୁ ୱେଷ୍ଟବେଙ୍ଗଲ ଏବଂ ଦେଖନ୍ତୁ କେତେ ବ୍ୟାପକ କ୍ଷୟକ୍ଷତି କରିଛି ଅମ୍ଫାନ। ତେଣୁ ଦୁଇ ରାଜନେତାଙ୍କୁ ପୁଣି ଥରେ ହୁଏତ ଏକାଠି ଦେଖିବାକୁ ମିଳିପାରେ ଲମ୍ବା ସମୟର ବ୍ୟବଧାନ ପରେ ଏବଂ ଦୁଇ ଜଣଙ୍କୁ ଏକାଠି କରୁଛି ମହାବାତ୍ୟା, ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଲୁ ମୋଦି, ମମତା ଆଉ ମହାବାତ୍ୟା। ଏ ବାବଦରେ ଅଧିକ ଆଲୋଚନା କରିବା, ତା ପୂର୍ବରୁ ନଜର ପକାଇବା ମମତା ବାନାର୍ଜୀ, ସୁଶ୍ରୀ ମମତା ବାନାର୍ଜୀ ଯିଏ ରହିଛନ୍ତି ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର, ତାଙ୍କର ବିବୃତ୍ତି ଉପରେ।
7, 8 districts is fully damaged, but 4, 5 districts, I can tell you, it is fully disaster. The disaster what we faced yesterday, that is more than corona. And I feel that at this moment, at this hour of crisis, let us work together. And I will request the Prime Minister also to visit, have a look how Sundarban, the Bay of Bengal, to the border of Bangladesh.
ତେଣୁ ମମତାଙ୍କର ବିବୃତ୍ତି ଅତ୍ୟନ୍ତ ସ୍ପଷ୍ଟ ଏବଂ ସ୍ୱର ମଧ୍ୟ ବୁଝି ହେଉଛି ଯେ ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି, ଯାହାର ଆକଳନ କରିବା ବର୍ତ୍ତମାନ ତାଙ୍କ ପକ୍ଷରେ ଅସମ୍ଭବ। ଏବଂ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଭଳି ଏକ ସ୍ଥିତିରେ ମିଳିତ ଭାବେ କାମ କରିବାର ଆବଶ୍ୟକତାକୁ ଆଜି ଅନୁଭବ କରିଛନ୍ତି ମମତା ବାନାର୍ଜୀ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ Doctor Niranjan Sahu, senior research fellow, ORF ସାମିଲ ଅଛନ୍ତି। ଡକ୍ଟର ସାହୁ, ଅନ୍ତତଃ ପକ୍ଷେ ଆଜିର ସ୍ଥିତି ବୟାନ କରୁଛି ଯେ ମମତା ଏବଂ ମୋଦିଙ୍କ ଭିତରେ ଆଉ ଗୋଟିଏ ଭେଟଘାଟ। ମମତା ଏବଂ ମୋଦି ମିଳିତ ହେବେ, ଏକାଠି ହେବେ ଏବଂ ଲଢ଼େଇ କରିବେ ଅମ୍ଫାନର କ୍ଷୟକ୍ଷତି ବିରୋଧରେ। ତେଣୁ ଦୁଇ ପରସ୍ପର ମତବାଦରେ ବିଶ୍ୱାସ କରୁଥିବା ଦୁଇ ଜଣ ରାଜନେତାଙ୍କୁ ଏକାଠି କରିଛି ଅମ୍ଫାନ। ରାଜନୈତିକ ଦୃଷ୍ଟିକୋଣରୁ ଏ କେତେ ଗୁରୁତ୍ୱ ବହନ କରୁଛି?
ବାବୁ, ପ୍ରଥମତଃ ମୁଁ ମାନେ ଗୋଟେ ଜିନିଷ କହିବି, କାରଣ ଏ ଯୋଉ ମହାବାତ୍ୟାଟା ଯୋଉ ପ୍ରକାରରେ ମାନେ ଡ୍ୟାମେଜ କରିଛି ୱେଷ୍ଟବେଙ୍ଗଲରେ, I think ତାର ମାନେ କିଛି ବର୍ତ୍ତମାନ କଳନା ଆକଳନ ବି କରିବା ଡିଫିକଲ୍ଟ। ମାନେ 72 ଜଣଙ୍କର ମୃତ୍ୟୁ ହେଇଛି ଆଉ ଯୋଉ ଆକାରରେ ଆପଣଙ୍କର ମାନେ କ୍ଷୟକ୍ଷତି ହେଇଛି, କୋଲକାତା ସିଟି, ଯଦି କୋଲକାତା ଏୟାରପୋର୍ଟର ଆପଣ ପିକ୍ଚର ମାନେ ଦେଖୁଥିବେ, ମାନେ ତାରୁ ଅନୁମାନ କରିପାରୁଥିବେ ମାନେ କଣ ଅବସ୍ଥା। ମାନେ ସେଟା ଗୋଟେ actually ଛୋଟ ମାନେ ଲେକ୍ ଭଳିଆ ହେଇଯାଇଛି। ଆଉ ସେଠି ମାନେ ଯେମିତି ଲାଗୁଛି ଯେମିତି ଫ୍ଲାଇଟ୍ ଗୁଡା ମାନେ ଏରୋପ୍ଲେନ ଗୁଡା ଯେମିତି ଭାସୁଛନ୍ତି। ତ ଏଇଟା ଆକ୍ଚୁଆଲି ମାନେ ଯୋଉ ଡ୍ୟାମେଜ ହେଇଛି ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ସ୍ପେଶାଲି ନର୍ଥ ଆଉ ସାଉଥ 24 ପରଗଣା, ଇଷ୍ଟ ମେଦିନପୁର, ହୁଗଲି, ବର୍ଦ୍ଧମାନ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି କୋଲକାତା ସିଟି, ମାନେ ଯୋଉଟା କି ମାସିଭ ହେଇଛି। ଆର ଆକ୍ଚୁଆଲି ସେଣ୍ଟର ଅଫ ଷ୍ଟେଟ ଯୋଉ ଜିନିଷଟା ଆପଣ କହିଲେ, ଫେଡେରାଲ ମାନେ ଷ୍ଟ୍ରକ୍ଚର ଯୋଉଟା ଆମର ଅଛି, ମାନେ ସମନ୍ୱୟ କରିକି ମାନେ ମିଳିମିଶି କାମ କରିବାକୁ ପଡିବ, କାରଣ ଏଇ ଯୋଉ ଡ୍ୟାମେଜ ହେଇଛି ଷ୍ଟେଟ ର ମାନେ ୱେଷ୍ଟବେଙ୍ଗଲ ଷ୍ଟେଟ ର କାପାସିଟିର ବାହାରେ ଆକ୍ଚୁଆଲି। କାରଣ କେବଳ ଲାଇଫ ଆଉ ମାନେ ଇଏ ଡେଷ୍ଟ୍ରକ୍ସନ ଯୋଉଟା ହେଇଛି, ଇକୋଲୋଜିକାଲ ଡେଷ୍ଟ୍ରକ୍ସନ, ମାନେ ଗଛ ବୃକ୍ଷ ଇଏ ସବୁ ହେଇନି, ରିବିଲ୍ଡ ମାନେ ବହୁତ ଲକ୍ଷ ଲକ୍ଷ ଲୋକଙ୍କର ଘର ଦ୍ୱାର ମାନେ ସବୁ ଚାଲି ଯାଇଛି। ପ୍ଲସ୍ ବର୍ତ୍ତମାନ ଆପଣ ଦିଟା ଯୋଉଟା ଆମେ ଯୋଉଟା କହୁଛେ ଡବଲ ଟ୍ରାଜେଡି, ମାନେ କୋଭିଡ କରୋନା ଭାଇରସ ଲଢୁଛନ୍ତି, ପ୍ଲସ୍ ତା ସହିତ ଏଇ ଯୋଉ ଟ୍ରାଜେଡି, ଆ ଦେହରେ ନା ସୋସିଆଲ ଡିଷ୍ଟାନ୍ସିଂ ଆପଣ କରିପାରିବେ, କାରଣ ହଜାର ହଜାର ଲୋକଙ୍କୁ ବର୍ତ୍ତମାନ ବିଭିନ୍ନ ଇଏରେ ରଖିବାକୁ ପଡିବ, ମାନେ ଯୋଉଟା କି ରିହାବିଲିଟେସନ କରିକିରି ତାଙ୍କୁ ଟେମ୍ପୋରାରୀ ସେଲ୍ଟରରେ ରଖିବାକୁ ପଡିବ। ତ ଏଥିରେ ବୋଥ ସେଣ୍ଟର ଆଉ ଷ୍ଟେଟ have two cooperate. ଆଉ ମୋଦିଙ୍କର ଯୋଉ ଜିନିଷଟା ଯୋଉ ଆପଣ କହିଲେ, ଯୋଉ ଜେସ୍ଚର ମାନେ ମମତାଙ୍କୁ ମାନେ ସେ ବାରମ୍ବାର ଟ୍ୱିଟ୍ କରିକିରି ଆଉ ଯୋଉ ଇଭେନ ହୋମ ମିନିଷ୍ଟ୍ରି ଯୋଉ ପ୍ରକାରର ମାନେ ଇଏ କୋଅର୍ଡିନେସନ କରୁଛି ଏନଡିଆରଏଫ ଆଉ ଏମାନଙ୍କ ସହିତ, I think it's nice ମାନେ ଗୋଟେ ଜେସ୍ଚର ଆଉ ଏଇଟା ହବା ହିଁ ଦରକାର।
ଜେସ୍ଚର ବୋଲି ବର୍ତ୍ତମାନ ଦେଖାଯାଇପାରେ। ଓକେ, ଡକ୍ଟର ସାହୁ, ଆପଣଙ୍କୁ ଖାଲି ଟିକେ ମନେ ପକେଇଦେବି ଯେ ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟର ହ୍ୟାଣ୍ଡେଲର ଗୋଟିଏ ବାକ୍ୟ ବା ଗୋଟିଏ sentence, "No stone will be left unturned in helping the affected." ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଗୋଟିଏ କେନ୍ଦ୍ର ସରକାରର ନେତୃତ୍ୱ ନେଉଛନ୍ତି ଏବଂ ସଂଘୀୟ ବ୍ୟବସ୍ଥାରେ ଶୀର୍ଷ ସ୍ତରରେ ରହିଛି କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସମୂହକୁ ନେଇକି ଯେତେବେଳେ କେନ୍ଦ୍ର ସରକାର କାର୍ଯ୍ୟ କରେ ବା କାର୍ଯ୍ୟ କରିବାର ଆବଶ୍ୟକତାଟି ଅନୁଭୂତ ହୁଏ, ତାହେଲେ ଭିନ୍ନ ମତବାଦ ଥିବା ସତ୍ତ୍ୱେ, ଲଢ଼େଇ ଥିବା ସତ୍ତ୍ୱେ ଏଭଳି ସ୍ଥିତିରେ ଦୁଇ ଜଣ ଏକାଠି ହେଇ କାମ ନ କଲେ ମୁକାବିଲା କରାଯାଇପାରିବ ନାହିଁ। ମମତାଙ୍କର ଏ ପ୍ରକାର ଯେଉଁ ଅନୁଭବ ବା ଏଇ ଯେଉଁ ସ୍ୱୀକାରୋକ୍ତିକୁ ରାଜନୀତି ବିଶେଷଜ୍ଞ ଭାବରେ ବା ବିଶ୍ଳେଷକ ଭାବରେ ଆପଣ କେମିତି ଦେଖନ୍ତି ଯେ ମମତା ବାନାର୍ଜୀ କାଲି ପର୍ଯ୍ୟନ୍ତ କହୁଥିଲେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ବାବଦରେ ଏବଂ କେନ୍ଦ୍ରୀୟ ସହାୟତା ବାବଦରେ ଏବଂ ଆଜି ଅନୁଭବ କରୁଛନ୍ତି ଯେ ଯଦି କେନ୍ଦ୍ର ସରକାର ସାହାଯ୍ୟ ନ କରନ୍ତି, କେନ୍ଦ୍ର ସରକାର ସହଯୋଗ ନ କରନ୍ତି, ତାହେଲେ ଏଇ ଯେଉଁ ବିପତ୍ତିଟି ଆସିଛି ଏଠୁ ଉଦ୍ଧାର ପାଇବା କଷ୍ଟକର?
ଦୁର୍ଗାବାବୁ, ଭଲ ଜିନିଷଟା ପଚାରିଲେ। ପ୍ରଥମେ ତ ମୁଁ ମାନେ କହିବି, ମମତା ବାନାର୍ଜୀ ଯୋଉ ତୃଣମୂଳ କଂଗ୍ରେସ ସରକାରର ଯୋଉ ପ୍ରକାର ଭାବ ଇଏ ମାନେ ପ୍ରତି ଅପୋଜିସନ ରୁଲ ଷ୍ଟେଟ୍ ଆକ୍ଚୁଆଲି ମାନେ କିଛି ନା କିଛି କମ୍ପ୍ଲେନ ରହୁଛି ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ କି ମାନେ ଯୋଉ ତାଙ୍କ ବିଜେପି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଯେମିତି ଇଏ କରୁଛନ୍ତି। ଦେଖନ୍ତୁ, ସେଇଠି ଓଡ଼ିଶା ଭଳିଆ ଷ୍ଟେଟ୍ ଅଛନ୍ତି, ଇଭେନ ମହାରାଷ୍ଟ୍ର ଭଳିଆ ଷ୍ଟେଟ୍, ଯୋଉମାନେ ଅପୋଜିସନ ରୁଲ ଷ୍ଟେଟ୍, ସେମାନଙ୍କର ଏତେ କମ୍ପ୍ଲେନ ନାହିଁ। ସେମାନେ ମୋର କାମ ସେମାନେ ମିଳିମିଶି ସହିତ ବହୁତ ଗୁଡେ ଜିନିଷ କୋଭିଡରେ। କିନ୍ତୁ ମମତା ବାନାର୍ଜୀ ଆଉ ତୃଣମୂଳ କଂଗ୍ରେସ ମୂଳରୁ ଗୋଟେ ଆଣ୍ଟି ପାର୍ଟି ଗୋଟେ ଜିନିଷ ଯୋଉଟାକି ମାନେ ଭଲ ନୁହଁ। ଆମେ ଗୋଟେ କ୍ରାଇସିସ୍, ଏତେ ବଡ ହେଲ୍ଥ କ୍ରାଇସିସ୍ ଯୋଉଥିରେ କି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଠି ଲାଇଫ ଡେଥ୍ ର ସିଚୁଏସନ। ଏଇ ବର୍ତ୍ତମାନ ଯୋଉ ମମତା ବାନାର୍ଜୀ ମାନେ ପ୍ରାଇମ ମିନିଷ୍ଟରଙ୍କୁ ଆପିଲ କରିଛନ୍ତି ଯେ ମାନେ ଷ୍ଟେଟକୁ ଟିକେ ଭିଜିଟ କରି ଆକଳନ କରନ୍ତୁ, ଦେଖନ୍ତୁ ନିଜ ଆଖିରେ କେତେ ହେଇଛି, ସେଣ୍ଟରକୁ ମାଗିଛନ୍ତି। I think ସେଟା ଗୋଟେ ମୁଁ ଭାବି ସାଇନ୍। କିନ୍ତୁ ପ୍ରୋବ୍ଲେମ ହଉଛି ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କ ଯୋଉ ଟ୍ରାକ୍ ରେକର୍ଡ, ମାନେ ଏଇ ଯୋଉ ଛୋଟ ପଲିଟିକ୍ସ କରିଛନ୍ତି, ଇଭିନ୍ ଯୋଉ ଜିନିଷ ମାନେ ଇନଫର୍ମେସନ ଆପଣଙ୍କୁ କୋଭିଡ ବିଷୟରେ ମାନେ ଡେଥ୍ କୁ ନେଇକିରି ଯୋଉ ଚାଲିଲା ମଝିରେ ବହୁତ ଗୁଡେ ଇଏ ଚାଲିଲା, ତାପରେ ସେଣ୍ଟର ଟିମ୍ କୋଅପରେସନ ବି ମିଳିଲାନି। ତ ସେଇ ବ୍ୟାକଗ୍ରାଉଣ୍ଡରେ ମୁଁ ଯଦି ଏଇଟା ଗୋଟେ ସୁଯୋଗ ଆକ୍ଚୁଆଲି, ମାନେ ଏଇ ଯୋଉ ସବୁ ଚାଲିଛି ଭିକ୍ଟିମ ସବୁ ଛୋଟ ଛୋଟ ପଲିଟିକ୍ସ ରାଜନୀତି ଚାଲିଛି, ଗୋଟେ ଟ୍ରାଜେଡି, ଏତେ ବଡ ଟ୍ରାଜେଡିରେ ମାନେ ସେଟାକୁ ପାଷ୍ଟକୁ ରଖିକି ମାନେ ଆଗକୁ ବଢିବା ଅଛି।
ଡକ୍ଟର ନିରଞ୍ଜନ ସାହୁ, ଅନ୍ତତଃ ପକ୍ଷେ ଏଇ କଥା ବୁଝାଯାଇପାରେ କି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ରହୁଛି ଏବଂ ୱେଷ୍ଟବେଙ୍ଗଲ ରାଜନୀତିକୁ ନେଇକି ଯେଉଁ ବଡ଼ ସଂଘାତ ବା ଯେଉଁ ସଂଘର୍ଷଟି ରହିଥିଲା ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ ରାଜ୍ୟ ସ୍ତରରେ, ରାଜ୍ୟ ସ୍ତରର ନେତାମାନଙ୍କ ଭିତରେ ଏବଂ ଇଭିନ୍ ଆପଣ ଦେଖିବେ ଯେ ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ମମତା ବାନାର୍ଜୀଙ୍କ ଭିତରେ ଅନେକ ଆକ୍ଷେପୋକ୍ତି ମଧ୍ୟ ଭାରତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ବାଧ୍ୟ କରୁଛି ଉଭୟ ନେତାଙ୍କୁ ଏକାଠି ରହିବା ପାଇଁ, ଏକାଠି ବଢ଼ିବା ପାଇଁ ଏବଂ ଏକାଠି ଯିବା ପାଇଁ। ଏଇ କଥାର ଗୋଟେ ଉଦାହରଣ ଯେମିତି ଆପଣ ଦେଉଥିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲେ ଯେ ଯେତେବେଳେ ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଆମେ ସମସ୍ତେ ବନ୍ଧା ହେଇଛନ୍ତି, ରାଜନୈତିକ ମତଭେଦ ବା ଭିନ୍ନ ମତ ଥାଇପାରେ, କିନ୍ତୁ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ ଯେତେବେଳେ ଆସେ ସେତେବେଳେ ଉଭୟଙ୍କୁ ଏକାଠି ଯିବାକୁ ପଡ଼ିବ, ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ କାମ କରିବାକୁ ପଡ଼ିବ। ଏ ପ୍ରକାର ଗୋଟେ ବାର୍ତ୍ତା ମଧ୍ୟ ମାନେ ପୁରା ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି। ତେଣୁ ଏଇ କଥା ୱେଷ୍ଟବେଙ୍ଗଲରେ ଆଜି ପ୍ରତିଫଳିତ ହେବ କି, ମମତା ବାନାର୍ଜୀଙ୍କର ନିମନ୍ତ୍ରଣ କରିବା ମୋଦିଙ୍କୁ ବା ନିୟୋତା ଦେବା ମୋଦିଙ୍କୁ ଏବଂ ମୋଦି ଯଦି ଆସିକି ଭିଜିଟ୍ କରୁଛନ୍ତି, ମମତାଙ୍କ ସହିତ ଆଲୋଚନା କରୁଛନ୍ତି, କ୍ଷୟକ୍ଷତିର ଆକଳନ ବାବଦରେ ଅବଗତ ଭଲ ଭାବରେ ହେଉଛନ୍ତି, ତାହେଲେ ଗୋଟେ ରାଜନୀତିରେ ବ୍ୟାପକ ପରିବର୍ତ୍ତନ ହୋଇପାରେ। ଏଇଥିପାଇଁ ମୁଁ କହିଲି ଯେ ଯେଉଁ ଆଭିମୁଖ୍ୟ, ରାଜନୀତିର ଯେଉଁ ଆଭିମୁଖ୍ୟଟି ରହିଥିଲା, ସେ ଆଭିମୁଖ୍ୟରେ ଟିକେ ମାନେ ଗୋଟେ ନରମ ମନୋଭାବ ହୁଏତ ପୋଷଣ କରିପାରନ୍ତି ତୃଣମୂଳ କଂଗ୍ରେସର ମାନେ ତଳ ସ୍ତରର କର୍ମୀଙ୍କ ଠାରୁ ଶୀର୍ଷ ନେତାଙ୍କ ପର୍ଯ୍ୟନ୍ତ।
ନିଶ୍ଚିତ, I think ମତେ ଲାଗୁଛି କାରଣ ତୃଣମୂଳ ଯୋଉ ଜିନିଷଟା ଆପଣ କହିଲେ, ତୃଣମୂଳ କଂଗ୍ରେସର ଗୋଟେ ମାନେ ମୂଳରୁ ଗୋଟେ ରହିଛି ଗୋଟେ ମାନେ କମ୍ପ୍ଲେନ ପ୍ଲସ୍ ଗୋଟେ ଥ୍ରେଟ୍ ରହୁଛି, ପଲିଟିକାଲ ଥ୍ରେଟ୍ ଯେ ମାନେ ୱେଷ୍ଟ ବେଙ୍ଗଲରେ ବିଜେପି ମାନେ ଅଲ୍ଟିମେଟଲି ତାଙ୍କ ବର୍ତ୍ତମାନ ଗୋଟେ ହଉଛି ମେଜର ରାଇଭାଲ। ତ ସେଇ ଜିନିଷଟା ରହିକିରି ମାନେ ସେଇ ଜିନିଷ ଯୋଗୁ ଆପଣ ଯାହାଟା ବି ଦେଖୁଛନ୍ତି, ଯୋଉ ପଲିଟିକ୍ସ ମାନେ ମମତା ବାନାର୍ଜୀ କମ୍ପ୍ଲେନ କରୁ କି ମାନେ ଯୋଉ ଇଭେନ ବିଜେପି ମାନେ ଯାଇକିରି ସେଠି ଯୋଉ ତା ଷ୍ଟେଟ ଲେଭେଲର ବିଭିନ୍ନ ୱେରେ ମାନେ ଇଭେନ ଗଭର୍ଣ୍ଣର ରୋଲ ବି ରହୁଛି ୱେଷ୍ଟ ବେଙ୍ଗଲରେ। ତେଣୁ ଦି ପାର୍ଟି ମିଳିତ ଇଏ ରହିଛନ୍ତି, ମାନେ ତାଙ୍କ ରୋଲଟା ରହିଛି ମାନେ ଯୋଉ ପଲିଟିକ୍ସ ପାଇଁ। ବଟ୍ ଏଇ ଯୋଉ କାଲାମିଟି ଯୋଉ ହେଲା ମାନେ ଏଇ ଯୋଉ ସୁପର ସାଇକ୍ଲୋନ ଆଉ ଯୋଉ ଜିନିଷଟା ବର୍ତ୍ତମାନ କୋଭିଡ ଇଏରେ ଯୋଉ ପାଣ୍ଡାମିକରେ ଆମେ ଇଏ ଫେସ୍ କରୁଛୁ, I think ଏଇଟା ଗୋଟେ ଓପନିଂ କରୁଛି ମାନେ ସେଣ୍ଟର ଅଫ ଷ୍ଟେଟ ଭିତରେ ଗୋଟେ ମାନେ ରହିବ ତାଲମେଲ। ଆଉ ମାନେ କାରଣ ଏଇ କ୍ରାଇସିସ୍ ଟା ଦେଖନ୍ତୁ ଆପଣ, ସାଇକ୍ଲୋନ ଏଇ ଯୋଉ ଇଏ ହେଲା, ଡ୍ୟାମେଜ ହେଲା, ଏଇଟାକୁ ବର୍ତ୍ତମାନ ଇଏ କରିବା ପାଇଁ ସେଭରାଲ ମନ୍ଥ, ମାନେ ଏଇଟା ମନ୍ଥ କଣ ଇୟର୍ସ ଲାଗିଯିବ। ଆପଣ ଯୋଉ ଜିନିଷଟା ଦେଖିଥିବେ ପୁରୀରେ ହେଇଥିଲା, ମାନେ ଫନିରେ ପୁରୀ କେତେ ସମୟ ଲାଗିଲା ପୁରୀ ଟାଉନକୁ ମାନେ ଖାଲି ଇଏ କରିବା ପାଇଁ, ମାନେ ଗୋଟେ ପ୍ରପର ସେପ୍ କୁ ଆଣିବା ପାଇଁ।
ଫେରେଇବା ପାଇଁ।
ତେଣୁ ଏଇଟା ହଉଛି 5ଟା 6ଟା ଷ୍ଟେଟ ଯୋଉ ଡିଷ୍ଟ୍ରିକ୍ଟ କୁ ମାନେ ଆଫେକ୍ଟ କରିଛି, ଇନକ୍ଲୁଡିଂ କୋଲକାତା ସିଟି। ଯୋଉ ୱେରେ ଡ୍ୟାମେଜ ହେଇଛି ସେଠି ଷ୍ଟେଟ ର କାପାସିଟି ନାହିଁ। ଆଉ ଆପଣ ଦେଖନ୍ତୁ ବର୍ତ୍ତମାନ ସିଚୁଏସନ ରେ ଷ୍ଟେଟ ପାଖରେ ସମ୍ବଳ ବି ନାହିଁ, କାରଣ ଏକରେ ତ ଇକୋନୋମିକ ଆକ୍ଟିଭିଟିଜ ଆପଣଙ୍କର ଅଲମୋଷ୍ଟ ଜିରୋ, ତାପରେ ରେଭିନ୍ୟୁ ବି ନାହିଁ। ଷ୍ଟେଟ କୁ ଏତେ ମାନେ ଇଏର ଯୋଉ ଡ୍ୟାମେଜ ଇଏ କରିକି ତା ଦେହରେ ସପୋର୍ଟ କରିବା ପାଇଁ ଷ୍ଟେଟ ର କାପାସିଟି ବାହାରେ ଆକ୍ଚୁଆଲି।
ତାମାନେ ଏକଥା ବିଚାର କରାଯିବ ଡକ୍ଟର ସାହୁ ଯେ ମମତା ବାନାର୍ଜୀ ବାଧ୍ୟ ହୋଇଛନ୍ତି ପ୍ରଥମତଃ କରୋନା ମୁକାବିଲା କରିବା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ଗୋଟିଏ ପ୍ରକାର ଲକଡାଉନ ସିଚୁଏସନ ଏବେ ମଧ୍ୟ ଏମର୍ଜ ରହିଛି ସାରା ଦେଶରେ, ଅର୍ଥନୀତି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି। ସେତେବେଳେ ଆର୍ଥିକ ବ୍ୟବସ୍ଥାକୁ ଦେଖିବା ପରେ ମମତା ବାନାର୍ଜୀଙ୍କର ହୃଦବୋଧ ଏଇଟା ହେଇଛି ଯେ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ ଯିବାକୁ ପଡ଼ିବ, ନହେଲେ ପୁଣି ଥରେ ସେଇ ସ୍ଥିତିକୁ କୋଲକାତାକୁ ହଉ ବା ନର୍ଥ ବା ସାଉଥ 24 ପ୍ରଗଣାର ଯେଉଁ ଜିଲ୍ଲାଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି ତାକୁ ଫେରାଇବା ଏକ ଅସମ୍ଭବ ବ୍ୟାପାର।
ଆକ୍ଚୁଆଲି ମାନେ ଯୋଉ ଜିନିଷଟା ଆପଣ କହିଲେ, ମାନେ ଅଲ୍ଟିମେଟଲି ଏଇଟା ଇକୋନୋମି, ମାନେ ଯୋଉ ଜିନିଷଟା ବର୍ତ୍ତମାନ ହେଇଛି, କୋଭିଡ ତ ସେ ଯାହା ହଉ ହ୍ୟାଣ୍ଡେଲ କରୁଥିଲେ ଆଉ କରିଥାନ୍ତେ, କିନ୍ତୁ ଏଇ ଯୋଉ ଜିନିଷଟା ହେଲା ମାନେ ଯୋଉ ସାଇକ୍ଲୋନ ଆଉ ଯାହାର ଡ୍ୟାମେଜ ହେଇଛି, ଏଇଟାକୁ ବର୍ତ୍ତମାନ ମ୍ୟାନେଜ କରିବା ମାନେ ବିୟଣ୍ଡ ତାଙ୍କର କାପାସିଟି। ଆଉ ସେଇଥିପାଇଁ ମାନେ ଯଦି ତାଙ୍କର ଆକ୍ଚୁଆଲି ଯୋଉ ମାନେ ଯୋଉ ୱେରେ ମାନେ ସେ ଗୋଟେ ଆଣ୍ଟି ବିଜେପି ଆଉ ଇଏ ଯୋଉ ଲାଷ୍ଟ କେତେ ବର୍ଷ ହେଲା ଯୋଉ ଚାଲିଥିଲା, ସେଥିରେ ଯୋଉ ଟୋନ୍ ଡାଉନ କରିକି ସେ ବର୍ତ୍ତମାନ ମୋଦିଙ୍କୁ ଆସୁଛନ୍ତି, I think ସେଇଟା ଗୋଟେ ମାନେ ଟାକ୍ଟିକାଲ ମୁଭ୍। ମତେ ମୁଁ ବି କହିବିନି ଯେ ମାନେ ଏଇଟା ରହିବ ଫର ଏଭର, ମାନେ 2-3 ମାସ ପରେ ଇଏ ଚେଞ୍ଜ ହବ, କାରଣ ୱେଷ୍ଟ ବେଙ୍ଗଲ ଇଲେକ୍ସନ ଆଗକୁ ଆସୁଛି। ବଟ୍ ଟାଇମ ବିଙ୍ଗ ପାଇଁ at least there will be cooperation ଆଉ ସେଣ୍ଟର ଷ୍ଟେଟ ମିଶିକି ମତେ ଲାଗୁଛି କାମ କରିବେ, କାରଣ ଏଇଟା ଏକାକେ ୱେଷ୍ଟ ବେଙ୍ଗଲ ସରକାର କରିପାରିବ ନାହିଁ, ମାନେ ସମ୍ବଳ ନାହିଁ, ପ୍ଲସ କାପାସିଟି ବି ନାହିଁ, ଯୋଉ ଏତେ ଡ୍ୟାମେଜ ହେଇଛି, ମାସିଭ ଡ୍ୟାମେଜ ହେଇଛି।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଡକ୍ଟର ନିରଞ୍ଜନ ସାହୁ ଆମ ସହିତ ଥିଲେ, ସିନିୟର ରିସର୍ଚ୍ଚ ଫେଲୋ ଓଆର୍ଏଫ୍ର, ଏବଂ ଯେଉଁ ପ୍ରସଙ୍ଗଟି ମଧ୍ୟ ଆମେ ରଖିଥିଲେ ଯେ ମୋଦି, ମମତା ଏବଂ ମହାବାତ୍ୟା। ପ୍ରକୃତରେ ମହାବାତ୍ୟା ଆସିଲା ଏବଂ ଚାଲିଗଲା, କିନ୍ତୁ ଯେଉଁ ଚିହ୍ନଟି ଛାଡ଼ି ଦେଇଗଲା ତାକୁ ନେଇକି ଏବେ ବ୍ୟତିବ୍ୟସ୍ତ ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗର ରାଜନୀତିର ଯିଏ ଶୀର୍ଷରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ। ଏବଂ କାଲି ପର୍ଯ୍ୟନ୍ତ ଯିଏ ଅସ୍ପୃଶ୍ୟ ଥିଲେ, ରାଜନୀତି ବିଚାରଧାରାର ଯିଏ ପରସ୍ପରର ବିରୋଧୀ ଥିଲେ, ପରସ୍ପରର ଶତ୍ରୁ ଥିଲେ, ଆଜି କିନ୍ତୁ ସେମାନଙ୍କୁ ସମୟ ଏକାଠି କରିଛି। ସେ ସମୟ ଆଉ କେହି ନୁହେଁ, ସିଏ ହେଉଛି ମହାବାତ୍ୟା ଅମ୍ଫନ। ଏବଂ এই ଅମ୍ଫନ ଆସିବା ପରେ ଏବଂ ଯେଉଁ ବ୍ୟାପକ କ୍ଷୟକ୍ଷତି ପଶ୍ଚିମବଙ୍ଗରେ ବର୍ତ୍ତମାନ ହେଇଛି, ଯାହାର ଆକଳନ, ପ୍ରାଥମିକ ଆକଳନ ଲକ୍ଷେ କୋଟିରୁ ଅଧିକ ବୋଲି ବର୍ତ୍ତମାନ ଦେଖାଯାଉଛି ଏବଂ ଏ ଆକଳନ ଆହୁରି ବଢ଼ିପାରେ। ତେଣୁ ଏଭଳି ଏକ ସ୍ଥିତିରେ ଏକାକୀ ପଶ୍ଚିମବଙ୍ଗ ଯିବା ବା ଏ ଯେଉଁ ଡ୍ୟାମେଜକୁ ଯାହା ବା କ୍ଷୟକ୍ଷତି ହେଇଛି ତାକୁ ସୁଧାରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେଣୁ ପ୍ରତ୍ୟେକ ରାଜନୀତି ପଛରେ ଅର୍ଥନୀତି ବି ରହିଛି ଏବଂ ବିନା ଅର୍ଥନୀତିରେ ରାଜନୀତି ଆଗକୁ ବଢ଼ିବ ନାହିଁ। ଅନ୍ତତଃ ପକ୍ଷେ ଏଇ ଗୋଟିଏ ନିଷ୍କର୍ଷରେ ବୋଧହୁଏ ପହଞ୍ଚିଛନ୍ତି ସୁଶ୍ରୀ ମମତା ବାନାର୍ଜୀ ଏବଂ ଆଜି ଖୋଜିଛନ୍ତି ମୋଦିଙ୍କୁ। କୁହାଯାଇପାରେ ଯେ ଦିଦିଙ୍କର ମୋଦିଙ୍କୁ ଡାକିବା ପଛର ରହସ୍ୟ କ'ଣ, ଦିଦିଙ୍କର ମୋଦିଙ୍କୁ ଖୋଜିବା ପଛର ରହସ୍ୟ କ'ଣ, ଦିଦିଙ୍କର ମୋଦିଙ୍କ ବାବଦରେ ଏଇ ଯେଉଁ ଟୋନ୍ ଡାଉନ୍ ହେବାର ରହସ୍ୟ କ'ଣ? କେ ରହସ୍ୟ ଆଉ କିଛି ନୁହେଁ, ଇଏ ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା ନୁହେଁ, ଇଏ ହେଉଛି ବର୍ତ୍ତମାନ ସମୟର ବାଧ୍ୟବାଧକତା। ତେଣୁ ମୋଦି, ମମତା ଏବଂ ମହାବାତ୍ୟା ଯେଉଁ ଶୀର୍ଷକଟି ଆମେ ରଖିଲୁ, ତେଣୁ ଉଭୟ ମତ ବିନିମୟ ଯେତେବେଳେ ପୂର୍ବରୁ କରିଛନ୍ତି ବା ଉଭୟଙ୍କର ମତଧାରା ବା ଚିନ୍ତାଧାରା ଯଦି ଅଲଗା ରହିଛି, କିନ୍ତୁ ମହାବାତ୍ୟା ପରିପ୍ରେକ୍ଷୀରେ ଉଭୟଙ୍କୁ ଗୋଟିଏ ମନ ନେଇ ଚାଲିବାକୁ ପଡ଼ିବ, ଗୋଟିଏ ଉଦ୍ଦେଶ୍ୟ ରଖି ଚାଲିବାକୁ ପଡ଼ିବ, ତାହା ହେଉଛି ୱେଷ୍ଟବେଙ୍ଗଲ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ।